କାହାର କ'ଣ ସେ କରିଦେଲେ ସ୍ୱଚ୍ଛ ଭାରତ କରିବେ? କାଲି ଏ ଗଭର୍ଣ୍ଣରଟା ମୋଷ୍ଟ କରାପ୍ଟ ଗଭର୍ଣ୍ଣରଟା, ଚାରିଥର ଆଇଲା ପ୍ରାଇମ୍ ମିନିଷ୍ଟର। ଏ ଗଭର୍ଣ୍ଣର ଆଗରେ ଗଭର୍ଣ୍ଣର ଜରିଆରେ ଟଙ୍କା ବଣ୍ଟା ହେଲା। ଏଠି ମୋଦି ଆସିଥିଲା ଇଲେକ୍ସନ ବେଳେ ମୋ ପୁଅକୁ ହରାଇବା ପାଇଁ। ଏଇ ଗଭର୍ଣ୍ଣର, ଏଇ ହୋମ୍ ମିନିଷ୍ଟର ଶାହ ଆସିକି ଟଙ୍କା ବାଣ୍ଟିଲା।
ସ୍ୱଚ୍ଛ ଭାରତ।
ଏଇ ହୋମ୍ ଇଏ ଡିଫେନ୍ସ ମିନିଷ୍ଟର ସିଂ ଟଙ୍କା ବାଣ୍ଟିଲା। ତିନିଟା ମୁଖ୍ୟମନ୍ତ୍ରୀ ଆସାମ ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟିଲେ। ହେମା ମାଳିନୀ ଯାଇକି ଟଙ୍କା ବାଣ୍ଟିଲେ। ଏଗୁଡ଼ାକ ସ୍ୱଚ୍ଛ କହିବେ? ଦେଖିଛନ୍ତି ସ୍ୱଚ୍ଛ? ଏ ଗଭର୍ଣ୍ଣର ତୁ ଯାଇଥିଲୁ ବିନ୍ଦୁସାଗର, କି ସ୍ୱଚ୍ଛ ଯେ?
ସ୍ୱଚ୍ଛ ଭାରତ।
ଆରେ ଶିଖେଇଥିଲୁ ଆମେ ନୀଳମଣି ରାଉତରାୟ ସମୟରେ, ବିନ୍ଦୁସାଗରକୁ ଶୁଖାଇ ସମ୍ପୂର୍ଣ୍ଣ ପଙ୍କ କାଢ଼ିଥିଲୁ। ତାପରେ 82 ମସିହାରେ, 78 ମସିହାରେ ଶୁଖେଇଥିଲୁ ବିନ୍ଦୁସାଗର। 82 ମସିହାରେ ଜାନକୀ ପଟ୍ଟନାୟକ ନେତୃତ୍ୱରେ ଶୁଖେଇଥିଲୁ, ପଙ୍କ କାଢ଼ିଥିଲୁ। କି ଅବସ୍ଥା ସେ ବିନ୍ଦୁସାଗର, କି ଅବସ୍ଥା ଗଙ୍ଗୁଆ, କି ଅବସ୍ଥା ଭୁବନେଶ୍ୱର ରାସ୍ତାଘାଟ, କି ଅବସ୍ଥା ଡ୍ରେନ୍। ତେମେ କି ମଇଳା ଗଦିଆ ହେଇ ଚାରିଆଡ଼େ, ମଶାରେ ମରିଯାଉଛନ୍ତି ଭୁବନେଶ୍ୱରବାସୀ। ସେଥିରେ ତମେ କହୁଛ ସ୍ୱଚ୍ଛ? ଆଟ ଶସ୍ତା କଥାବାର୍ତ୍ତା କରନି।
ଆଉ ଯୋଉ
ସଫା କରିକି ସେ ପୁରା ଏକଦମ ଶୋଇଛନ୍ତି ତା ଭିତରେ ନା, ଗଙ୍ଗା ଭିତରେ, ନୌକା ଭିତରେ ଭ୍ରମଣ କରୁଛନ୍ତି।
ଗଙ୍ଗା ଯମୁନା ସଫା ହେଇନି ଆପଣ
ଏ ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି, ତେମେ ଗଙ୍ଗା ସଫା କରିବ? ସାତ ଜନ୍ମ ଚା ଘାଣ୍ଟିଆ ଲୋକ, ତମେ କ'ଣ ଗଙ୍ଗା ସଫା କରିବ? ଏ ହଉ ହଉ ଗୋଟେ ହେଇଯାଇଛ ଭାରତର ପ୍ରଧାନମନ୍ତ୍ରୀ, ଖାଇଯାଅ। ଏଇ 10 ବର୍ଷ ଏଇଠି ଗଲ, ରାହୁଲ ଗାନ୍ଧୀ ବୋବେଇକି ଆଇଲାଣି ସିଆଡ଼ୁ। ହରିୟାଣାରେ ଚମତ୍କାର ରେଜଲ୍ଟ ହବ କଂଗ୍ରେସ, କାଶ୍ମୀରରେ ବଢ଼ିଆ ରେଜଲ୍ଟ ହବ, ଝାଡ଼ଖଣ୍ଡରେ ବଢ଼ିଆ ହବ, ମହାରାଷ୍ଟ୍ରରେ ବଢ଼ିଆ ହବ। ଜାନୁଆରୀ ବେଳକୁ ମୋଦି ନଥିବେ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହବ। ସମୟକୁ ଅପେକ୍ଷା କର। ଭୋଟ ଅଲରେଡ଼ି ଗଲାଣି କଂଗ୍ରେସକୁ। କଂଗ୍ରେସ କମିଂ। 2025 ବେଳକୁ ଦେଖିବ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଏକଦମ।
ବର୍ଷକରେ।
ଇଏ ଭୁଷୁଡ଼ି ପଡ଼ିବ। 38 ଜଣ MP ଯୋଗ ଦେବେ ନଭେମ୍ବର ଶେଷ ଡିସେମ୍ବର ଫାଷ୍ଟ ୱିକ୍ ସୁଦ୍ଧା। 38 ଜଣ MP ସବୁ ଦଳ ଛାଡ଼ି ଆସି ଇଣ୍ଡିଆ ଫ୍ରଣ୍ଟ ରାହୁଲ ଗାନ୍ଧୀ ନେତୃତ୍ୱରେ ଯୋଗ ଦେବେ।